ବି ଆଞ୍ଚ ଆସିବନି, ବୁଝିଲୁ ନା? ଇଲୋ, ସେଟା କେଞ୍ଚିବା ବିଷୟରେ କିଛି ଜାଣିନେଇ।
ନା, ମୁଁ ପାରିବିନି।
ଇଲୋ, ପାରିବୁ ନା କଣ? ନା ନା ନା, ପାରିବୁ ନା କଣ? ହାଇ କିରେ, ହେଇ ଆଲୋ ହେଇ, ଯୋଉ ଜାଗା ତୋ ପାଇଁ ମୁଁ ଠିକ କରିଛି ସେ ଜାଗା ତତେ ଆଉ କଣ ମିଳିବ? ହାଇ।
ମାମୁଁ, ଦୁଷ୍ମନ୍ତକୁ ଛାଡ଼ି ମୁଁ କୋଉଠି ରହିବି? ମୋ ବିନା ତାଙ୍କର ଦାୟିତ୍ୱ ନବ କିଏ?
କଣ ହେଇଛି? ନବ? ଇଲୋ, ନବ କିଏ କଣ? I ଇଲୋ, କାଲି ରାତି ପାଇଲେ ତୋ ସ୍ୱାମୀ ପରା ମେଡିକାଲ ଯିବ। ଆ ତୋ ନାଟକୀୟ ଶ୍ୱଶୁର କିରେ ମେଡିକାଲ ଯାଇ ବେଡ ବୁକ୍ କରିସାରିଲାଣି। ମୋ ହାତରେ 5 ଲକ୍ଷ ଟଙ୍କା ପଠେଇଛି, 2 ମାସ ଭିତରେ ତୋ ସ୍ୱାମୀ ଭଲ ହେଇକି ଘରକୁ ଫେରିବ। କଣ କହୁଛୁ ମୁଁ ପାରିବିନି? I.
ଆପଣ ସତ କହୁଛନ୍ତି ମାମୁଁ? ମୁଁ ପୁଣି ଥରେ ଭଲ ହେଇଯିବି, ଆପଣମାନଙ୍କ ଭଳି ଏ ଦୁନିଆ ଦେଖିପାରିବି?
ଇରେ ବାପା, ସେଇଥିପାଇଁ ପରା ଏତେ ନାଟ।
ଏଇ, ତମକୁ ଘଡ଼ିଏ ନ ଦେଖିଲେ ମୁଁ ପାଗଳି ହେଇଯାଉଛି। 2-3 ମାସ କାଳ ମୁଁ ତମଠୁ ଦୂରେଇ ରହିବି କେମିତି?
ଅନୁ, ମୁଁ ତମକୁ ବାଧ୍ୟ କରିବିନି କି ତମ ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିପାରିବିନି। ହେଲେ ମାମୁଙ୍କ କଥା ଶୁଣି ସାରିବା ପରେ ମୋର କାହିଁ ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ତମକୁ ଛାଡ଼ି ଚାଲିଯିବାକୁ ମୋର ଜମା ବି ମନ ବଳଉନି।
ଏଇ କେଞ୍ଚି ହଉତା, କେଞ୍ଚି ହଉତା, ଆଉ ଥିବ ଯେ କେଞ୍ଚିବୁ।
ମାମୁଁ,
ଏଇ ଏଇ ମା, ଏଇ ମେଡିସିନଟା ମୁଁ ତାକୁ ଦଉଛି, ତୁ ତାକୁ ନେନ୍ ଖୋଇଦେନ୍ ଖୋଇଦେନ୍। କୋଉଠି ରଖିଥିନି?
ଏ ଅନୁ, ମତେ କାହିଁ ଚାରିଆଡ଼ ଅନ୍ଧକାର ଦେଖାଯାଉଛି। ମତେ ଯେମିତି ଲାଗୁଛି ମୁଁ ଆଉ ବଞ୍ଚିବିନି ଅନୁ, ମୁଁ ଆଉ ବଞ୍ଚିବିନି।
ତମେ ଏମିତି କଣ କହୁଛ? ନାଇଁ, ତମକୁ ମୋ ଠାରୁ କେହି ଛଡ଼େଇ ନେଇପାରିବେନି। ମୁଁ ପରା ଅଛି। ତମେ ଏମିତି କାହିଁ ହଉଛ?
ଏ ଅନୁ, ଦେଖ ଦେଖ, ଆମ ଦୁଆର ମୁହଁରେ କାହା ପାଇଁ କୋକେଇ ସଜାଯାଉଛି। ତମେ ଦେଖ ଅନୁ, ତମେ ଦାଣ୍ଡ ଦୁଆରକୁ ବନ୍ଦ କରିଦିଅ ଅନୁ, ବନ୍ଦ କରିଦିଅ।
ନାଇଁ
ଏ ଏ ମା, ଏ
ଏମିତି କାହିଁ କହୁଛ?
ଏ ଅନୁ, ଏପଟେ ଦେଖ, ଆମ ଗାଁର ବିଧବା ସ୍ତ୍ରୀ ଲୋକମାନେ ତମକୁ କେମିତି ବିଧବା ସଜେଇବା ପାଇଁ ଧାଇଁ ଆସୁଛନ୍ତି।
ହେ ମା,
ତମେ ସେମାନଙ୍କୁ ବିଦା କରିଦିଅ ଅନୁ। ମୁଁ ବଞ୍ଚିବାକୁ ଚାହେଁ ଅନୁ, ବଞ୍ଚିବାକୁ ଚାହେଁ।
ନାଇଁ,
ଏ ହେ
କାହିଁକି ଏମିତି ହଉଛ? ତମେ କଣ ମତେ ବି ପାଗଳି କରିଦବ ନା?
ଏ ମା, ଏ ମା, ଏଇ ମେଡିସିନଟା ତାକୁ ଖୋଇଦେ, ଠକିନା ତା କେଞ୍ଚା ବନ୍ଦ ହେଇଯିବ। ନେ ନେ ମା, ଖୋଇଦେ ଖୋଇଦେ, ଠକିନା ତା କେଞ୍ଚା କେଞ୍ଚି ବନ୍ଦ ହେଇଯିବ। ଦେଖିଲୁଟି? ନା ନା ନା, ଦେଖିଲୁଟି ଠକିନା କେମିତି ତା କାଶଟା ବନ୍ଦ ହେଇଗଲା, ଦେଖିଲୁ? ହେଲେ ମା, ଇଏ ମେଡିସିନଟା ଦାମ ମା ମାତ୍ର 4300।
ମାମୁଁ।
ଯାଉଛି ରେ ମା, ଇଏ ମୁଁ ଯାହା ଦେଖୁଛି ତୋର ସଧବା ଯୋଗ ଜମା ନାହିଁ ଆଉ। ନା, ଜମା ତ ମତେ କାହିଁ ଦେଖା ହଉନି। କଣ କରିବି ମା, ତୋ ଭାଗ୍ୟ। ଆଉ ଯା, ଏ ଜିଅନ୍ତା ମୁର୍ଦାଟାକୁ ଧରି 2-4 ଦିନ ଜୀବନ ବିତେଇ ଦେ ରେ ମା। ମୁଁ ବା କଣ କରିବି? ଖାଲି ଏ ଭଣଜାଟା ମୁହଁକୁ ଦେଖିଲା ବେଳକୁ ମୋର ତ ଖାଲି ଭିତରେ କେଞ୍ଚି ପକଉଛି। ଯାଉଛି ରେ ମା, ତୋ ଭାଗ୍ୟ।
ରୁହନ୍ତୁ ମାମୁଁ।
ଆଲୋ, ପୁଣି କଣ ହେଲା କିରେ? ମନା ତ କଲୁ, ଆଉ ପଛରୁ କେଞ୍ଚୁଛୁ? ନା ନା ନା, କାହିଁକି ପଛରୁ କେଞ୍ଚୁଛୁ କହିଲୁ?
ମୁଁ ଯଦି ଆଉ କୋଉଠି କାହାର ସ୍ତ୍ରୀ ଭୂମିକାରେ ଅଭିନୟ କରିଲେ ମୋ ସ୍ୱାମୀଙ୍କ ଜୀବନକୁ ଫେରି ପାଇବି, ତାହେଲେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ବାବୁ।
ପ୍ରମାଣ ପାଇଗଲି ଅନୁ, ତମେ ହଉଛ ଏ କଳି ଯୁଗରେ ସତରେ ସତୀ ଅନୁସୟା। ଆରେ ଯିଏ ନିଜ ସ୍ୱାମୀର ଜୀବନ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବି ବଳି ଦେଇପାରେ।
ଆରେ ମା, କିନ୍ତୁ ଗୋଟେ କଥା ନା ଏଠି ରହିଗଲା।
ଆଉ ପୁଣି କୋଉ କଥା ମାମୁଁ?
ନା ମା, କଥା କଣ କି, ତୋର ଏ ଦୁଃଖ ବେଳେ ମତେ କାହିଁକି କହିବାକୁ ଭଲ ଲାଗୁନି, ହେଲେ ନ କହିଲେ ହବ ନାହିଁ। ତା ନହେଲେ ତତେ ସେମାନେ ବୋହୂ କରିକି ଘରକୁ ନେବେନି। ଆଉ
ମାନେ?
ମାନେ କଥା କଣ କି ମା, ତୁ ତାଙ୍କ ଘରକୁ ତତେ ଅଭିଆଡ଼ି ବେଶରେ ଯିବାକୁ ପଡ଼ିବ।
ନାଇଁ, ମୁଁ ପାରିବିନି ମାମୁଁ, ମୁଁ ପାରିବିନି। ଏମିତି କାମ କେବେ ବି କରିପାରିବିନି।
ଆଲୋ
ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ହାତରୁ ଶଙ୍ଖା ମଥାରେ ସିନ୍ଦୁର ପୋଛି କେମିତି ବିଧବା ହେଇଯିବି? ମୁଁ ପାରିବିନି।
ଆଜି ଯଦି ତମେ ମିଛକୁ ମିଛ ବିଧବା ନ ହୁଅ, ହାତରୁ ଶଙ୍ଖା ନ ଖୋଲ, ମଥାରୁ ସିନ୍ଦୁର ନ ପୋଛ, ତାହେଲେ କାଲି ମୁଁ ସତକୁ ସତ ମରିଯିବି। ତମେ ସତକୁ ସତ ବିଧବା ହେଇଯିବ।
ଠିକ ଅଛି, ତମେ ଯଦି ମତେ ବିଧବା ବେଶରେ ସଜେଇ ଦବା ପାଇଁ ଚାହୁଁଛ, ତାହେଲେ ସେଇ କାମଟା ତମେ ତମ ନିଜ ହାତରେ କରିଦିଅ।
ଇରେ ବାପା, ତୁ କରିଦେ ବାପା, ଯା ଯା ଯା, ତୁ କରିଦେ। ଆରେ ଏଥିରେ କ୍ଷତି କଣ କହିଲୁ? ତୁ କହିଲୁ କିରେ, ତୁ 2-4 ମାସ ତୋ ସ୍ତ୍ରୀରେ କଣ ଟିକେ ଖୁସି ଚାହୁଁନୁ? ହଁ, ଯା ଯା ବାପା ଯା, ତୋ ନିଜ ହାତରେ ତୁ ଟିକେ ଅଭିଆଡ଼ି ବେଶରେ ସଜେଇ ଦେ। ଏଇ ଏଇ ବାପା, ଏଇ ଅନାନି, ତୋ ସତା ଶ୍ୱଶୁର ମୋ ହାତରେ 5 ଲକ୍ଷ ଟଙ୍କା ପଠେଇଛି, ବୁଝିଲୁ ବାପା? ଏ ବାପା, ଏଇ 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 ଧଇଲୁ ଧଇଲୁ। ଆରେ ଏତେ ଓଜନ ହଉଛି, ମୋର କମ ବାଟରୁ ନେଇକି ଆଇନିନି। ହେଇ ହେଇ ନେ ବାପା ନେ, ନିଜ ହାତରେ ଯାଇକି ଅଭିଆଡ଼ି ବେଶରେ ସଜେଇ ଦେ। ଯା ବାପା ଯା ଯା।
ହଁ, ମୁଁ ଆଜି ସ୍ୱାମୀ ହେଇ ମୋ ସ୍ତ୍ରୀକୁ ଅଭିଆଡ଼ି ବେଶରେ ସଜେଇ ଦେବି ଆଉ ଚିତ୍କାର କରି କହିବି, ଦେଖ ରେ, ଦେଖ ରେ ଦୁନିଆ ବାଲା, ଏ ଅପାରଗ ସ୍ୱାମୀଟା ଆଜି ବାଟ ଭୁଲିଗଲା ହାଟ ମଝିରେ।
ସ୍ୱାମୀ ପୋଛି ଦିଏ ମଥାରୁ ସିନ୍ଦୁର, ମିଛ ଦୁନିଆରେ କିଏ ତୋ ନିଜର। ସ୍ୱାମୀ ପୋଛି ଦିଏ ମଥାରୁ ସିନ୍ଦୁର, ମିଛ ଦୁନିଆରେ କିଏ ବା କାହାର। ପ୍ରେମର ପାହୁଣା ଖୋଜିଲେ ମିଳେ ନା, ସହିବାକୁ ହବ ତତେ ରେ ଯାତନା। ସୁଖ ନାହିଁ ଜୀବନରେ। ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ। ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ।
ଶାନ୍ତି, ପୁରା ଏ ଘରଟା ମୋର ଶାନ୍ତି। ସେ ଅଲକ୍ଷଣଟା ଯାଇନି ଯେ ଏ ଘରେ ପୁରା ଶାନ୍ତି ହେଇଯାଇଛି।
ଟଙ୍କା କଣ ଧରିଛୁ? ଏ ଦେ ସେ ଟଙ୍କା ଦେ।
ସେ ଟଙ୍କା ମୋ ମେଡିକାଲ ଆଡମିସନ ପାଇଁ।
ହରେ ଜଗଡ଼ିଖିଆ, ତୁ କଣ ବଞ୍ଚିବୁ ପୋଡ଼ା? ଏ ଟଙ୍କାକୁ ତୁ ଡାକ୍ତରକୁ ଦେଇ ପାଣିରେ ପକେଇବୁ କାହିଁକି? ଏ ଶୁଣୁ, ଏଇ ଟଙ୍କାରେ ମୋ ଝିଅ ପାଇଁ ଗୋଟେ ସ୍କୁଟି କିଣିବି, ଆଉ ଯଶମତ ପାଇଁ ଗୋଟେ ମୋଟର ସାଇକେଲ, ଆଉ ଯାହା ଟଙ୍କା ବଳିବ ସେଇଥିରେ ସବୁ ଗହଣା କରିବି। କଣ?
ମୋ କଥା ଟିକେ ଶୁଣ। ହ୍ୟାଲୋ, ସାବତ ପୁଅଟା ବୋଲି ହ୍ୟାଲୋ, ମତେ ଥାଉ ଥାଉ ମାରି ଦଉଛୁ। ବିଚାରୀଟା କେତେ ଆଶା କରିଥିଲା ତା ଟଙ୍କାରେ ମୁଁ ନୂଆ ଜୀବନ ପାଇବି, ମୋ ସହିତ ସେ ଆଉ ଥରେ ସୁଖର ସଂସାର କରିବ। ହେଲେ 6 ମାସ ପରେ ଫେରି ଆସି ଦେଖିବ ଏ ଘରେ ଆଉ ମୁଁ ନାହିଁ, ଅଛି ମୋ ଫଟୋ।